ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ। ଏଇ ଚ୍ୟାନେଲଟିକି ଆପଣମାନଙ୍କୁ ପୂଜା ପାଠ, ମନ୍ତ୍ର, ଯନ୍ତ୍ର ଏବଂ ନୀତି ନିୟମ, ଉପାସନା ଏ ସମ୍ବନ୍ଧୀୟ ବିବରଣୀ, ସମସ୍ତ ପ୍ରକାର ଭିଡ଼ିଓ ମୋର ଏଇ ଚ୍ୟାନେଲଟିରେ ଆପଣମାନେ ପାଇପାରିବେ ଏବଂ ପ୍ରତିକାର, ସମସ୍ୟା ସମାଧାନ ଏ କ୍ଷେତ୍ରରେ ମଧ୍ୟ ଫଳପ୍ରଦ, 100% ଫଳପ୍ରଦ ହେଉଥିବା ସମସ୍ୟା ସମାଧାନର ବାଟ ଏ ଚ୍ୟାନେଲଟିରେ ମଧ୍ୟ ପାଇପାରିବେ। ଆଜିର ବିଷୟବସ୍ତୁ ଯେ କାଳ ପୁରୁଷ ସ୍ୱପ୍ନ। ସ୍ୱପ୍ନ ସମସ୍ତେ ଦେଖନ୍ତି, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖନ୍ତି। କିଏ ସାପ ସ୍ୱପ୍ନ ଦେଖେ, କିଏ ବିଭିନ୍ନ ପ୍ରକାର ସ୍ୱପ୍ନ, ଅନେକ ପ୍ରକାର ଯାହା ମନରେ। କେତେକ କହନ୍ତି ଯେ ସ୍ୱପ୍ନ ମନର କଳ୍ପନା, ମନର ଆକାଂକ୍ଷା, ଦମିତ ଆକାଂକ୍ଷା ଗୁଡ଼ିକ ରାତ୍ରିରେ ସ୍ୱପ୍ନ ଆକାରରେ ଦେଖାଯାଏ। ମଧ୍ୟରାତ୍ରରେ ସ୍ୱପ୍ନ, ମଧ୍ୟରାତ୍ରରେ ଭୟଙ୍କର ସ୍ୱପ୍ନ ଦେଖିବାର ସମ୍ଭାବନା ବେଶୀ ଥାଏ। ବିଶେଷ ଭାବରେ ଶନିବାର, ମଙ୍ଗଳବାର, ଅମାବାସ୍ୟା ଏବଂ ଚତୁର୍ମାସ୍ୟା, ଅର୍ଥାତ୍ ଶ୍ରାବଣ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଗୁଡ଼ିକରେ ଏହି ସମୟରେ ଶନିବାର, ମଙ୍ଗଳବାର, ଅମାବାସ୍ୟା ରାତ୍ର ସମୟରେ, ମଧ୍ୟରାତ୍ରରେ, ଅର୍ଥାତ୍ 12ଟାରୁ 3ଟା ମଧ୍ୟରେ ଏଇ କାଳପୁରୁଷ ସ୍ୱପ୍ନ, ସର୍ପ ସ୍ୱପ୍ନ, ବିଭିନ୍ନ ପ୍ରକାର ଭୂତ, ପ୍ରେତ, ପିଶାଚ ଏ ସ୍ୱପ୍ନ, କିଏ ମାଡ଼ି ବସୁଥିବା କି ଟେକି ନେଇଯାଉଥିବା ଆକ୍ରମଣାତ୍ମକ ସ୍ୱପ୍ନ ମଧ୍ୟ ଦେଖିବାକୁ ମିଳେ। ପାହାନ୍ତା ସମୟରେ ସ୍ୱପ୍ନ ଗୁଡ଼ିକ ପ୍ରାୟ ଭଲ ସ୍ୱପ୍ନ ଦେଖିବାକୁ ମିଳେ। ପାହାନ୍ତା ସମୟରେ ରାତ୍ର 3ଟାରୁ 6ଟା ମଧ୍ୟରେ ଶୁଭ ସ୍ୱପ୍ନ ଦେଖିବାକୁ ମିଳେ। ଶୁଭ ସ୍ୱପ୍ନ, ଫୁଲ ବଗିଚା, ଧନ ପ୍ରାପ୍ତି, ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ଭଲ ସ୍ୱପ୍ନ ପାହାନ୍ତା ସମୟରେ ଦେଖିବାକୁ ମିଳେ। କିନ୍ତୁ ମଧ୍ୟରାତ୍ରରେ ବିକଟାଳ ମୁଖ ରାକ୍ଷସ, ବ୍ରହ୍ମ, ବିକଟାଳ ମୁଖ ରାକ୍ଷସ ଏବଂ ଆକ୍ରମଣ କରୁଥିବା କୌଣସି ରାକ୍ଷସ ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ତାକୁ କୁହାଯାଏ କାଳ ପୁରୁଷ ସ୍ୱପ୍ନ। କାଳପୁରୁଷ ରାକ୍ଷସ ସ୍ୱପ୍ନ, ବ୍ରହ୍ମ ରାକ୍ଷସ ସ୍ୱପ୍ନ ଏଗୁଡ଼ିକ ପ୍ରାୟ ଯୁବତୀମାନେ ଦେଖନ୍ତି ଏବଂ ଯୁବତୀମାନେ ଦେଖନ୍ତି ତାହା ଗର୍ଭ ବିବାହ ପରେ ଗର୍ଭ ରହିଲା ସମୟରେ ଯଦି ଦେଖୁଛନ୍ତି କାଳପୁରୁଷ ସ୍ୱପ୍ନ, ତାହେଲେ ନିଶ୍ଚିତ ଭୟଭୀତ ହୋଇ ଗର୍ଭସ୍ଥ ସନ୍ତାନ ନଷ୍ଟ ହୋଇଯାଏ। ତେଣୁକରି ଏଥିପାଇଁ ନିହାତି ପ୍ରତିକାର କରିବା ଆବଶ୍ୟକ। ଇଏ ପ୍ରତିକାର ବିବାହ ପୂର୍ବରୁ ଯଦି କୌଣସି କନ୍ୟା ବିବାହ ପୂର୍ବରୁ କାଳପୁରୁଷ ସ୍ୱପ୍ନ ଦେଖେ, ତାହେଲେ ଏହା ଏକ ଖରାପ ସଂକେତ, ଏହା ଚଳିଯିବ। କିନ୍ତୁ ବିବାହ ପରେ ସନ୍ତାନ ଯଦି ଗର୍ଭସ୍ଥ ଥାଏ, ତାହେଲେ ସେ ସମୟରେ କାଳପୁରୁଷ ସ୍ୱପ୍ନ ଦେଖିଲା ମାତ୍ରେ ଭୟ ଭିତରେ ସନ୍ତାନ ନଷ୍ଟ ମଧ୍ୟ ହୋଇଯାଏ। ତେଣୁକରି ଏଥିପାଇଁ ଏ ସାମାନ୍ୟ ପ୍ରତିକାର ସ୍ୱଳ୍ପ ମୂଲ୍ୟରେ କଲେ ନିଶ୍ଚିତ ଫଳଦାୟୀ ହୁଏ ଏବଂ ସଫଳତା ମିଳେ। କୌଣସି ପ୍ରକାର ଖରାପ ସ୍ୱପ୍ନ ଦେଖିବାକୁ ମିଳେ ନାହିଁ, ଶୁଭ ସ୍ୱପ୍ନ ଦେଖିବାକୁ ମିଳେ। ପ୍ରଥମେ ଶୋଇବାକୁ ଗଲା ପୂର୍ବରୁ ଗୋଡ଼, ହାତ, ମୁହଁ ଭଲ ଭାବରେ ଧୋଇବେ ଏବଂ ଶୁଦ୍ଧ ମନ, ଶୁଦ୍ଧ ଚିନ୍ତାଧାରାରେ ଶେଯରେ ବସିବେ ଏବଂ ନିଜର ତକିଆକୁ ଶୁଦ୍ଧ କରିବାକୁ ହେଲେ ପ୍ରଥମେ ନିଜ ଆଙ୍ଗୁଠିରେ ଓಂ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର ନିଜ ଅନାମିକା ଆଙ୍ଗୁଳିରେ ବା ପରି ଅଙ୍ଗୁଳିରେ ତକିଆରେ ଲେଖନ୍ତୁ, କିମ୍ବା ଯଦି ଏକୁ ପାରୁନାହାନ୍ତି ବା ଯଦି କରିବା ସମ୍ଭବପର ନୁହେଁ, ତାହେଲେ ଏକ କାଗଜରେ ଲାଲ କଲମରେ ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର ଲେଖନ୍ତୁ। ତାକୁ ଧୂପ ଦୀପ ବୁଲାନ୍ତୁ ଏବଂ ନିଜର ତକିଆ ଭିତରେ, ତକିଆ ଖୋଳ ଭିତରେ ପୂରେଇକି ରଖନ୍ତୁ। ଏହାଦ୍ୱାରା କେତେ ଗୁଡ଼ିଏ ଖରାପ ସ୍ୱପ୍ନ ଦୂରୀଭୂତ ହୁଏ। ଏତଦ୍ ବ୍ୟତୀତ ଖରାପ ସ୍ୱପ୍ନ ଦୂର କରିବା ପାଇଁ କିଛି ଡେଉଁରିଆ, କିଛି ତାବିଜ ମଧ୍ୟ ଧାରଣ କରିବା ଆବଶ୍ୟକ ଏବଂ ସର୍ବ ଔଷଧି ଏବଂ ଗ୍ରହମ ଔଷଧି ସ୍ନାନ ମଧ୍ୟ କରିପାରିବେ। ସର୍ବ ଔଷଧି ସାଧାରଣତଃ ପୂଜା ସାମଗ୍ରୀ ଦୋକାନରେ ଏହା ମିଳେ ଏବଂ କଳସରେ ଏହା ପଡ଼େ। ସର୍ବ ଔଷଧି, ଗ୍ରହମ ଔଷଧି କୌଣସି ଶନିବାର ହେଉ, କୌଣସି ମଙ୍ଗଳବାର ହେଉ କିମ୍ବା ସଂକ୍ରାନ୍ତିରେ ହେଉ, କୌଣସି ପିତ୍ତଳ ଢାଳରେ ରଖି ଢାଳି, ଅର୍ଥାତ୍ ସେ ଗୁଣ୍ଡକୁ, ସର୍ବ ଔଷଧି ଗ୍ରହମ ଔଷଧି ଗୁଣ୍ଡକୁ ପାଣି ଦିହରେ ପକାଇ ବତୁରେଇ ପୂର୍ବଦିନ, ଯେଉଁଦିନ ସ୍ନାନ କରିବେ ତାର ପୂର୍ବଦିନ ପାଣିରେ ପକାଇ ରଖିଥିବେ। ସକାଳୁ ସେଇ ସର୍ବ ଔଷଧି ଗ୍ରହମ ଔଷଧିରେ ସ୍ନାନ କରିବେ ଏବଂ ଗୋଟେ ଡେଉଁରିଆ ତିଆରି କରିବେ। ସେ ଡେଉଁରିଆଟା କେମିତି ତିଆରି ହେବ ସେଇଟା ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଅନୁରୋଧ। ଲାଇକ୍ କରନ୍ତୁ ଏବଂ ସେୟାର, ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଏଇ ପ୍ରତିକାର ବାରମ୍ବାର ପରୀକ୍ଷା କରାଯାଇଛି ଏବଂ ସଫଳତା ଏଥିରେ ମିଳିଛି। ଏହା ଅନୁଭବ ଜ୍ଞାନ, ଗୁରୁଗତ ଜ୍ଞାନ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ ଏଇଟା ମୁଖ୍ୟ ଭୁଜପତ୍ରରେ କିଭଳି ଭାବରେ ଲେଖାଯିବ। ର ଏକ ମିଶ୍ରଣ କାଳି କରିବାକୁ ପଡ଼ିବ ପ୍ରଥମେ। ତାହାକୁ ଚନ୍ଦନ ପେଡ଼ିରେ ଘୋରିକି କରିପାରିବେ। କେଶର ସର୍ବସାଧାରଣ ଗ୍ରୋସରୀ ଦୋକାନ, ପୂଜା ଦୋକାନରେ କେଶର ମିଳୁଛି ଏବଂ ଗଙ୍ଗାଜଳ, ରକ୍ତଚନ୍ଦନ ଯଦି ଅଛି ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଏଇଭଳି ଭାବରେ ଲାଲ ଲାଲ ଦେଖାଯିବ ଏବଂ ଏ ମିଶ୍ରଣକୁ ଡାଳିମ୍ବ କାଠି କଲମ, ମଲ୍ଲି କାଠି କଲମ, ଲିଖନୀରେ ଏଇଭଳି ଭାବରେ ଗୋଟେ ହ୍ରିଂ ବୀଜ ଲେଖିବେ। ହ୍ରିଂ ବୀଜ ହେଉଛି ମା ଦୁର୍ଗାଙ୍କର ଏକାକ୍ଷରୀ ମନ୍ତ୍ର। ହ୍ରିଂ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ 4 ଇଞ୍ଚରେ 4 ଇଞ୍ଚ ଭୁଜପତ୍ରର ଆବଶ୍ୟକ ରହିଛି ଏବଂ ତଳେ ଗୋଟେ ହ୍ରିଂ ବୀଜ ଲେଖିଲେ। ଏଇଭଳି ଭାବରେ ସୁନ୍ଦର କରି ଗୋଟେ ହ୍ରିଂ ଲେଖିବେ। ଦୀର୍ଘେଇ ଦେବେ, ଯେହେତୁ ହ୍ରିଂ ବୀଜରେ ଦୀର୍ଘେଇ ଦିଆଯାଏ, ଏଇଟା ହେଉଛି ଦୀର୍ଘେଇ। ଆଉ ଯିଏ ଯିଏ କାଳପୁରୁଷ ସ୍ୱପ୍ନ ଦେଖୁଥିବେ ତାଙ୍କ ନାଁ ଏଥିରେ ଲେଖିବେ। ଏଇ ହ୍ରିଂ ଯେଉଁ ଲେଖା ହେଇଛି ଦେବୀଙ୍କର ମନ୍ତ୍ର, ବୀଜ ମନ୍ତ୍ର, ସେଇ ମଝିରେ ଲେଖିବେ ତାଙ୍କ ନାଁ। ଦେଖନ୍ତୁ ଠିକ୍ସେ, ଧରାଯାଉ ଜଣଙ୍କ ନାଁ, ଗୋଟେ ଝିଅର ନାଁ ହେଉଛି କବିତା, ତାହେଲେ ଏଥିରେ କବିତା ସୁନ୍ଦର କରି ଗୋଟେ ଲେଖିବେ। କବିତା ଟିକେ ଛୋଟ କରି ସୁନ୍ଦର କରି ଲେଖିବେ। ହେଲା, ଇଏ ହେଉଛି ମା ଦୁର୍ଗାଙ୍କର ଏକାକ୍ଷରୀ ମନ୍ତ୍ର। ଯାହା ନାଁ କବିତା ହେଇଥିବେ କବିତା ଲେଖିବେ, କାହା ନାଁ ରୀନା ରୀନା ଲେଖିବେ, ଲୀନା ହେଇଥିଲେ ଲୀନା ଲେଖିବେ, ଯେକୌଣସି ନାଁ ଏ ମା ଦୁର୍ଗାଙ୍କର ବୀଜାକ୍ଷର ମନ୍ତ୍ର ମଧ୍ୟରେ ତାଙ୍କ ନାଁଟି ଲେଖିବେ। ବର୍ତ୍ତମାନ ଇଏ ଯନ୍ତ୍ରଟି ପ୍ରସ୍ତୁତ ହୋଇଗଲା। ଏ ଯନ୍ତ୍ରକୁ ଧୂପ, ଦୀପ, ଫୁଲ, ଚନ୍ଦନରେ ପୂଜା କରିବେ। ଅତି କମରେ ଗୋଟାଏ ଦିନ ପୂଜା କରିବେ ଏବଂ ତାକୁ ଗୋଟିଏ ତ୍ରିଧାତୁ, ସାଧାରଣତଃ ଗୋଟେ ଡେଉଁରିଆ ତିଆରି କରିବାକୁ ହେଲେ ତ୍ରିଧାତୁ ଡେଉଁରିଆ କରାଯାଏ। ତ୍ରିଧାତୁ ଡେଉଁରିଆ ହେଉଛି ସୁନା, ରୂପା ଏବଂ ତମ୍ବା, ତିନୋଟି ଧାତୁର ମିଶ୍ରଣରେ ଯେଉଁ ଡେଉଁରିଆ ବା ତାବିଜ କରାଯାଏ, ସେ ମାରା ହୁଏନି ସହଜରେ। କାରଣ ନାରୀମାନେ ମାସିକିଆ ରଜସ୍ୱଳା ହେଲା ସମୟରେ ବିଶେଷ ଭାବରେ ଡେଉଁରିଆ ଗୁଡ଼ିକ ମାରା ହେଇଯାଏ। ତେଣୁକରି ତମ୍ବା ଡେଉଁରିଆ କଲେ, ରୂପା ଡେଉଁରିଆ କଲେ ସେଗୁଡ଼ିକ ମାରା ହେଇଯିବାର ସମ୍ଭାବନା ଥାଏ। ତେଣୁକରି ଏକୁ ତ୍ରିଧାତୁ ଡେଉଁରିଆରେ ଏ ଯନ୍ତ୍ରଟିକି ପୂଜା କରିସାରିଲା ପରେ ମା ଦୁର୍ଗାଙ୍କ ନାଁରେ ଫୁଲ, ଚନ୍ଦନ, ସିନ୍ଦୁର ସବୁ ପ୍ରକାର ଦ୍ରବ୍ୟରେ ଧୂପ ଦୀପ ଦେଇ ପୂଜା କରିବେ ଏବଂ ତ୍ରିଧାତୁ ଡେଉଁରିଆ ହେଉ, ତ୍ରିଧାତୁ ତାବିଜ ହେଉ, ତା ଭିତରେ ଏକୁ ପୁରାଇବେ ଏବଂ କଳା ସୂତା କିମ୍ବା ଲାଲ ସୂତାରେ ଏକୁ ବାହୁରେ, ନାରୀମାନେ ବାମ ଭୁଜରେ କିମ୍ବା ଗଳାରେ ଧାରଣ କରିପାରିବେ। ଗଳାରେ ଏବଂ ବାହୁରେ ଧାରଣ କରିହେବ। ଏହାକୁ ଧାରଣ କଲେ କୌଣସି ପ୍ରକାର ଆମିଷ, କୌଣସି ପ୍ରକାର ନୀତି ନିୟମ ଆବଶ୍ୟକ ନାହିଁ। କେବଳ ଥରୁଟେ ମାତ୍ର ଧାରଣ କରିଲା ପରେ କାଳପୁରୁଷ ସ୍ୱପ୍ନ ଆଉ କେବେ ଦେଖାଯାଏ ନାହିଁ। ଅର୍ଥାତ୍ ନିଜ ଦେହ ସୁରକ୍ଷାରେ ରୁହେ, ସନ୍ତାନର କୌଣସି କ୍ଷତି ହୁଏ ନାହିଁ ଏବଂ ଖରାପ ସ୍ୱପ୍ନ ଦେଖିବା, ଭୂତ, ପ୍ରେତ, ପିଶାଚ, ଯୋଗିନୀ, ଡାକିନୀ, କାଳପୁରୁଷ ସ୍ୱପ୍ନରୁ ରକ୍ଷା ମିଳେ। ଏଇଭଳି ଭାବରେ ଅନେକ ପ୍ରକାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଚ୍ୟାନେଲଟିକି ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ରହୁଛି, ନମସ୍କାର,